ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ। ଆଉ ଏବେ ମୋର ପୂଜା ସରିଲା, ରୋଷେଇ କରିବାକୁ ଆସିଗଲି ମୁଁ। ଜେପ୍ଟୋରୁ ଆଜି କ'ଣ ଅର୍ଡ଼ର ହେଇଛି? ଆଜିକାଲି ଜେପ୍ଟୋ ନା ଏତେ ବଡ଼ ବ୍ୟାଗ୍ ଦେଉଛି, କିନ୍ତୁ ଏଇଟା ଯଦି ଦୁଇଥର ଏମିତି ମାନେ ଉଠେଇଦେବେ ଟିକେ ଜୋର ଲଗେଇକିନା, ତଳ ଆଡ଼କୁ ଛିଣ୍ଡି ଯାଉଛି। ହେଲା, କିଛି ଏଇଟାର ଜାନ୍ ନାହିଁ। ଅର୍ଡ଼ର କରିଛି ମାତ୍ର। ତ ଚାଲନ୍ତୁ ଦେଖିବା କ'ଣ ଆଣିଛି ଆଜି ଜେପ୍ଟୋରୁ ଅର୍ଡ଼ର କରିଛି। ଇଏ ରହିଲା ଧନିଆ ପୁଦିନା। ଧନିଆ ପୁଦିନା ମଗେଇଛି, ବିରିୟାନୀ କରିବି। କେତେ ଦିନ ହେଲା ଚିକେନ୍ ବିରିୟାନୀ ହେଇନି। ତ ଇଏ ରହିଲା ଚିକେନ୍, ଆଜି ଚିକେନ୍ ବିରିୟାନୀ ହେବ। ତ ଆଜି ଦୁଇ ପ୍ରକାର ଚିକେନ୍ ମୁଁ ମଗେଇଛି ଜେପ୍ଟୋରୁ। ଏଇଟା ହେଉଛି ଗୋଟେ ପ୍ରକାର ଆଉ ଏଇଟା ଗୋଟେ ପ୍ରକାର। 1.5 କେଜି ମଗେଇଛି। ତ ଏଇଟା ଗୋଟେ ଚିକେନ୍ ମଗେଇଛି। ଏଇଟା ନୂଆରେ ଏ ବ୍ରାଣ୍ଡଟା ମୁଁ ମଗେଇଛି ଚିକେନ୍ର। ଚିକେନ୍ର ମଧ୍ୟ ଆଜିକାଲି କେତେ ବ୍ରାଣ୍ଡ ଆସିଲାଣି ଦେଖନ୍ତୁ। ତ ଏଇଟା ତ ମଗେଇଥିଲି ମଝିରେ, ମୋତେ ଭଲ ଲାଗୁଥିଲା, ଡକ୍ଟର ମିଟ୍ ବୋଲି, ଫାର୍ମ ଫ୍ରେଶ୍, ଏଇଟା ଭଲ ଲାଗୁଥିଲା। ତ ଏଇଟା ମଧ୍ୟ ନୂଆରେ ଜେପ୍ଟୋରେ ମୋତେ ଦେଖାଗଲା, ତ ମୁଁ କହିଲି ଦେଖିବା ଆର ବି ଚିକେନ୍ ଖାଇବା, ଏ ବ୍ରାଣ୍ଡର ମଧ୍ୟ କେମିତି ଲାଗୁଛି। ସବୁ ବ୍ରାଣ୍ଡର ତ ଚିକେନ୍ ମୁଁ ଖାଇସାରିଲିଣି ପ୍ରାୟ ପ୍ରାୟ। ତ ଏଇଟା ମଧ୍ୟ ମଗେଇଦେଲି। ଆଉ ତ ଏଥିରୁ ଅଧ କେଜି ମଗେଇଛି, ଭଲ ହେବ କି ନ ହେବ ବୋଲି। ଆଉ ଏଇଟା ତ ମୁଁ ଆଗରୁ ୟୁଜ୍ କରିଛି, ତ ଜାଣିଛି ଏଇଟା ଭଲ ରହେ। ତ ଏଥିରେ ମୁଁ କେଜି ମଗେଇଛି ଚିକେନ୍ର। ଆଜି ଚିକେନ୍ ବିରିୟାନୀ ବନେଇବି ଆଉ ବନେଇବି ଚିକେନ୍ ତନ୍ଦୁରୀ। ଚିକେନ୍ ତନ୍ଦୁରୀ ବି କେତେ ଦିନ ହେଲା ମୁଁ ବନେଇନି। ତ ଆଜି ଝିଅ କହୁଥିଲା କି ମାମା, ଚିକେନ୍ ତନ୍ଦୁରୀ ବନ, ଆଉ ବାବୁର ଇଚ୍ଛା ଥିଲା ବିରିୟାନୀ ଖାଇବା ପାଇଁ। ତ ଦୁଇ ଜଣ ଯାକର ଇଚ୍ଛାକୁ ଆଖି ଆଗ ରଖିକିରି ବନେଇବା ଚିକେନ୍ ବିରିୟାନୀକୁ ଚିକେନ୍ ତନ୍ଦୁରୀ। ଆଉ ଠିକ୍ ଅଛି, ଚାଲନ୍ତୁ ସବୁ କଟାବଟା କରିବି। ପ୍ରଥମେ ଚାଉଳଟା ବତୁରେଇ ଦେବି। ଆଜି ଅମ୍ବୁର ବିରିୟାନୀ ବନେଇବି, ଯେମିତି ପଲାଉ ଟାଇପ୍ର ହିଁ, ଦମ ବିରିୟାନୀ ବନଉନି ହେଲା, ଟିକେ ରାଗ ରାଗ କରିକିରି ବନେଇବି, ତାପରେ ତନ୍ଦୁରୀ ବନେଇଦେବି। ତ ସବୁ ମ୍ୟାରିନେସନ୍ ପ୍ରଥମେ କରିଦେବି। ଆଗ ଚିକେନ୍ ଧୋଇଦେବି, ତାପରେ ଚାଉଳ ବତୁରେଇ ଦେବି, ତାପରେ ମ୍ୟାରିନେସନ୍ କରି ରଖିଦେବି, ତାପରେ ବନେଇବି। ଆଉ ଗୋଟେ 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 କାଟିଲା ଆସି ହେଇଯିବ ଟାଇମ୍। ମିଟ୍ର କ୍ୱାଲିଟି କେମିତି ଅଛି? ସେମିତି ହିଁ ଲାଗୁଛି। ଗୋଟେ ହାଫ୍ କିଲୋରେ ଗୋଟେ ଲେଗ୍ ପିସ୍ ଦିଏ। ତ ଏଇଟା ଚିକେନ୍ ତନ୍ଦୁରୀ ପାଇଁ ପିସ୍ ଯାକ ଭଲ ଦେଇଛି, ବଡ଼ ବଡ଼ ଦେଇଛି। ଚିକେନ୍ ତନ୍ଦୁରୀ ବନେଇଲେ ଭଲ ଲାଗିବ। ତନ୍ଦୁରୀ ପାଇଁ ଟିକେ ଏମିତି ବଡ଼ ବଡ଼ ପିସ୍ ଥିଲେ ଭଲ ଲାଗେ।
ତ ଇଏ ରହିଲା ସବୁ ଯାକ ଚିକେନ୍, 1.5 କେଜି ଚିକେନ୍। ଅଧା କରିବି ଚିକେନ୍ ତନ୍ଦୁରୀ ଆଉ ଅଧା କରିବି ଚିକେନ୍ ବିରିୟାନୀ। ଅଧା ନାହିଁ, କମ୍ ଏକା ଚିକେନ୍ ବିରିୟାନୀରେ ପିସେସ୍ ପକାଇବି, ଆଉ ପ୍ରାୟ ପ୍ରାୟ କେଜି ଉପରେ ମୁଁ ଚିକେନ୍କୁ ତନ୍ଦୁରୀ ବନେଇଦେବି। ତ ଚିକେନ୍କୁ ସଫା କରିକି ଧୋଇକିରି ନେଇକିରି ପଳେଇ ଆସିଲି। ଏବେ ଯେଉଁ ମୁଁ ଏଥର କହିଲି ନା, ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଅଲଗା ବ୍ରାଣ୍ଡର ଚିକେନ୍ ମଗେଇଥିଲି, ତାର ପିସେସ୍ ଯାକ ନା ବହୁତ ବଡ଼ ବଡ଼ କାଟିଥିଲା। ଆଉ ଚିକେନ୍ ତନ୍ଦୁରୀ ପାଇଁ ନା ଟିକେ ଏମିତି ବଡ଼ ବଡ଼ ପିସେସ୍ କାଟିଲେ ନା ବହୁତ ଭଲ ଲାଗେ। ତ ବାକି ମୁଁ ସେ ସବୁ ଯାକ ସେ ଯେଉଁ ପ୍ୟାକେଟ୍ର ଚିକେନ୍ ତନ୍ଦୁରୀ ପାଇଁ ପକେଇଦେଲି। ଆଉ ବାକି ଏଥିରୁ ମଧ୍ୟ ବାଛି ବାଛିକି ଟିକେ ବଡ଼ ବଡ଼ ପିସ୍, ଟିକେ ଟିକେ ବୋନଲେସ୍ ପିସ୍ ପକେଇଦେଲି। ଆଉ ବାକି ଅଳ୍ପ ବୋନ୍ ବୋନ୍ ପିସ୍ ରଖିଦେଲି ମୁଁ ଚିକେନ୍ ବିରିୟାନୀ ପାଇଁ। ଆଉ ଏବେ ସବୁ ଭଲସେ କଟ୍ ଲଗେଇଦେବା। କଟ୍ ଲଗେଇଲେ ଚିକେନ୍ ତନ୍ଦୁରୀର ଯେଉଁ ମସଲା ଯାକ ସବୁ ଚିକେନ୍ ଭିତରେ ଭଲସେ ଭେଦିବ, ଆଉ ଚିକେନଟା ଜୁସି ଜୁସି, ସଫ୍ଟ ସଫ୍ଟ, ଏତେ ଟେଷ୍ଟି ବନିଥିଲା ଚିକେନ୍ ତନ୍ଦୁରୀଟା। ଆପଣମାନେ ଆଗକୁ ଆଗକୁ ଦେଖିବେ ରେସିପି। ତ ଆଜି ରେସିପି ମୁଁ ଫୁଲ୍ ସେୟାର କରିଛି, ପୁରା ରେସିପିଟା ଚିକେନ୍ ତନ୍ଦୁରୀର। ବାସ୍ ଏମିତି ସବୁ ଯାକ ଚିକେନ୍ ପିସେସ୍ରେ ନା ମୁଁ କଟ୍ ଲଗେଇଦେବି। ଚିକେନ୍ ଲେଗ୍ ପିସ୍ରେ, ବୋନଲେସ୍ ପିସ୍ ମଧ୍ୟ ଥିଲେ ମଧ୍ୟ କଟ୍ ଲଗେଇଦେବା, ତା ଭିତରେ ମସଲାଟା ଭେଦିବ। ଏବେ ମ୍ୟାରିନେସନ୍ ଷ୍ଟାର୍ଟ କରିବା। ମୁଁ ବହୁତ ଇଜି ମେଥଡ଼ରେ ମ୍ୟାରିନେସନ୍ କରିବି। ହେଲା, ପ୍ରଥମେ ଗୋଟେ ଲେମ୍ବୁ ଚିପୁଡ଼ି ଦେଲି, ପୁରା ଗୋଟେ ଲେମ୍ବୁ ଚିପୁଡ଼ି ଦେଇଛି ଚିକେନରେ। ତାପରେ ଦହି ନେବା। ହଙ୍କର ଦହି ଥିଲେ ବହୁତ ଭଲ ଚିକେନ୍ ତନ୍ଦୁରୀ ପାଇଁ। ମୋ ପାଖରେ ହଙ୍କର ଦହି ନଥିଲା, ସେଥିପାଇଁ ମୁଁ ସେ ଦହି ଏକା ତାର ପାଣିଟା ଛାଣିକିରି ଦହିଟାକୁ ପକେଇଦେଲି, ପାଣିଟାକୁ ଛାଣିଦେଲି। ତାପରେ ଏବେ ଅଦା ରସୁଣ ବଟା ଗୋଟେ 2 ସ୍ପୁନ୍ ପକେଇଦେଲି। ତାପରେ ଚିକେନ୍ ତନ୍ଦୁରୀ ମସଲା, ସେଇଟା ମାନେ ବହୁତ ଦରକାର, ସେଇଟା ଥିଲେ ହିଁ ତାର ଫ୍ଲେଭରଟା ବହୁତ ଭଲ ଆସେ, ନହେଲେ ଅନ୍ୟାନ୍ୟ ସବୁ ମସଲା ପକାଇବାକୁ ପଡ଼ିବ। ସେଥିପାଇଁ ଚିକେନ୍ ତନ୍ଦୁରୀ ମସଲା ପକାଇଦେଲି। ତାପରେ ଟିକେ ଧନିଆ ପାଉଡ଼ର ମଧ୍ୟ ପକାଇଦେଲି, ଧନିଆ ଗୁଣ୍ଡ। ତାପରେ କସୁରୀ ମେଥି ପୁରା ଏମିତି କ୍ରସ୍ କରିକି ହାତରେ ହିଁ ପକାଇଦେଲି। ସୋରିଷ ତେଲ ପକାଇଦେବା। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ସବୁ ପକାଇଦେବା। ଆଉ ଯେମିତି କହିଥିଲି, ଦହିଟା ଟିକେ ହଙ୍କର ଦହି ନେବେ। ଯେତେ ମୋଟା ଦହି ଥିବ, ପାଣି ସେ ଦହିରେ ନଥିବ, ସେଥିରେ ନା ଚିକେନ୍ ତନ୍ଦୁରୀ ବହୁତ ଭଲ ଲାଗେ। ଯେତେବେଳେ ଆମେ ଗ୍ରିଲ୍ କରିବା ନା ଚିକେନ୍କୁ, ସେତେବେଳେ ବେଶୀ ପାଣି ପାଣି ବାହାରିବନି।
ଆଉ ପାଣିଟା ଶୁଖିଯିବ ଆଉ ଭିତରେ ନା ବହୁତ ଜୁସି ଜୁସି ବନିବ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ଆପଣ ଲାଇଭ୍ ଚିକେନ୍, ମାନେ ଯେଉଁ ଚିକେନଟାକୁ ସେମ୍ ଟାଇମ୍ କଟ୍ କରିକି ଦିଅନ୍ତି ନା, ସେ ଚିକେନ୍ ଯଦି କରୁଛନ୍ତି, ତାହେଲେ ଗୋଟେ 2 ଘଣ୍ଟା 3 ଘଣ୍ଟା ଆଗରୁ ମ୍ୟାରିନେସନ୍ କରିବେ, ନହେଲେ ଓଭର ନାଇଟ୍ ମ୍ୟାରିନେସନ୍ କରି ଛାଡ଼ିଦେବେ, ବହୁତ ଭଲ ରହିବ। ଏଠି ତ ମୁଁ ବେଙ୍ଗଲୋରରେ ପ୍ରାୟ ଟେଣ୍ଡର ଚିକେନ୍ ଖାଏ, ସେଥିପାଇଁ ମୁଁ ଗୋଟେ ଅଧଘଣ୍ଟାଟେ ଆଗରୁ ମଧ୍ୟ ମ୍ୟାରିନେସନ୍ କରିଦେଲି। ଆଉ ମୁଁ ଫଟାଫଟ ବନଉଥିଲି ନା, ନହେଲେ ଯେତେ ସମୟ ରଖିବେ ତନ୍ଦୁରଟାକୁ ମ୍ୟାରିନେସନ୍ କରି, ତାର ଟେଷ୍ଟଟା ବହୁତ ଭଲ ଆସେ। ତାପରେ ଦେଖନ୍ତୁ, ଇଏ ରହିଲା ଚାଉଳ। ମୁଁ ଏବେ ବିରିୟାନୀ କରିବି, ତ ଚାଉଳଟାକୁ ବତୁରେଇ ଦେବି। ଯେମିତି କହିଥିଲି, ମୁଁ ଅମ୍ବୁର ବିରିୟାନୀ ବନେଇବି, ପଲାଉ ଟାଇପ୍ର ହିଁ। ଏଇଟା ଫ୍ଲେଭରଫୁଲ୍ ଲାଗେ, ବହୁତ ଭଲ ଲାଗେ ବିରିୟାନୀଟା। ୱାନ୍ ପଟ୍ ମିଲ୍ ବି ଆପଣ ମାନେ ଖାଇପାରିବେ, ଆଉ କିଛି ଦରକାର ନାହିଁ। ଆ ସହିତ ଚିକେନ୍ ଥିବ ବାସ୍। ଭେଜିଟେବୁଲରେ ବି କଲେ ବି ହେବ, ପନିରରେ ବି କଲେ ହେବ, ଜାଇନ୍ତରେ ବି କଲେ ହେବ, ଚିକେନ୍ ମଟନ୍ ସବୁଥିରେ। ମୁଁ ପ୍ରାୟ ଚିକେନରେ ହିଁ ବିରିୟାନୀ ବନାଏ, ଇଜି ବି ରହେ, ପିଲାମାନେ ବି ଖୁସି ହେଇଯାଆନ୍ତି ଖାଇବା ପାଇଁ। ଆଉ ମଟନ୍ ବିରିୟାନୀ ବହୁତ କମ୍ ବନାଏ। ତ ଚାଉଳକୁ ଭଲସେ ପୁରା ଧୁଆଧୁଇ କରିକିରି ତାକୁ ଟିକେ ସମୟ ବତୁରେଇ ଦେବା। ଆଉ ସେ ଭିତରେ ମୁଁ ନେଇକରି ପଳେଇ ଆସିଲି ମୋର ଧନିଆ ପୁଦିନା ସଫା କରିବା ପାଇଁ। ଅର୍ଡ଼ର କରିଥିଲି ମୁଁ ଜେପ୍ଟୋରୁ। ଜେପ୍ଟୋରୁ ନା ଧନିଆ ପତ୍ରଟା ଭଲ ଥିଲା, କିନ୍ତୁ ପୁଦିନା ପତ୍ର ନା ବହୁତ ଭଲ ଲାଗିଲା ମୋତେ। ଏମିତି ବେଶୀ ମାଟି ମାଟି ନଥିଲା ଆଉ ବଡ଼ ବଡ଼ ପତ୍ର ଥିଲା, ମାନେ ଛଡ଼େଇବା ପାଇଁ ଇଜି ହେଉଥିଲା। ତ ବାସ୍, ଏବେ ଛଡ଼େଇ ଦେବି ପୁଦିନା ପତ୍ର, ଧନିଆ ପତ୍ର। ଅମ୍ବୁର ବିରିୟାନୀ ପାଇଁ ମସ୍ତ ଦରକାର। ବିରିୟାନୀରେ ତ ଧନିଆ ପୁଦିନା ନଥିଲେ ନା ତା ଫ୍ଲେଭରଟା ଭଲ ଲାଗେନି ମୋତେ। ଧନିଆ ପୁଦିନାର ଫ୍ଲେଭରଟା ଥିଲେ ହିଁ ବିରିୟାନୀଟା ଖାଇବାକୁ ଭଲ ଲାଗେ। ସେଇଟା ହାଇଦ୍ରାବାଦ ବିରିୟାନୀ ହଉ, ନହେଲେ ଅମ୍ବର ବିରିୟାନୀ ହଉ, ନହେଲେ ଡୋନେ ବିରିୟାନୀ ହଉ। ଆଉ ଥରେ ଡୋନେ ବିରିୟାନୀ କରିକି ବି ଦେଖେଇବି ଆଉ ଯେବେ ବନେଇବି ନା। ଡୋନେ ବିରିୟାନୀଟା ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ, ଥରେ ବନେଇକି ଦେଖେଇବି। ତ ବାସ୍, ବିରିୟାନୀ ହାଣ୍ଡି ନେଇକିରି ପଳେଇ ଆସିଲି। ତାପରେ ପକେଇଦେଲି ମୁଁ ତେଲ। ତେଲ ଗରମ ହେଲା ପରେ ଗରମ ମସଲାରେ ମୁଁ ପାନମହୁରି, ଡାଲଚିନି, ଅଳେଇଚ, ଲବଙ୍ଗ, ଆଉ ଗୋଟେ ରହିଲା ଏଇଟା ଷ୍ଟୋନ୍ ଫ୍ଲାୱାର, ଯେଉଁ ମୁଁ ବିରିୟାନୀରେ ପକାଏ, ସେ ଷ୍ଟୋନ୍ ଫ୍ଲାୱାରଟା ପକେଇଦେଲି। ତାପରେ ପାନମହୁରି ପକେଇ ଦେଇଥିଲି। ଏବେ ଜିରା ଟିକେ ପକେଇଦେଲି। ଜିରା ଟିକେ ବିରିୟାନୀରେ ପକେଇଲେ ଭଲ ଲାଗେ। ତ ଜିରା ସବୁ ଫୁଟିଗଲା ପରେ ପିଆଜ ପକେଇଦେଲି। ତ ପିଆଜଟା ଭଲ ଭାବରେ ଭାଜି ହେଉଛି, ସେ ଭିତରେ ମୁଁ ଆସିଲି, ମୁଁ ଚିକେନ୍ ତନ୍ଦୁରିକି ବସେଇଦେବି ଗ୍ରିଲ୍ ଭିତରେ। ତ ଏବେ ଯେଉଁ ମୋର ଏ ଯେଉଁ ମାଇକ୍ରୋଓଭେନରେ ବନେଇବି ଚିକେନ୍ ତନ୍ଦୁରୀ, ସେଥିପାଇଁ ତ ଏ ପେନ୍ଟା ଦେଇଦେଇଛି ସିଏ। ସେ ପେନ୍ରେ ହିଁ ତେଲ ଟିକେ ଗ୍ରୀସ୍ କରିଦେଲି। ତାପରେ ମୁଁ ଏଥିରେ ଗୋଟେ ପରେ ଗୋଟେ ସବୁ ପିସେସ୍ ଯାକ ରଖିଦେବି ଚିକେନର। ଆଉ ଠିକ୍ ଅଛି, ଯେମିତି କହିଥିଲି ମୁଁ 2-3 ଘଣ୍ଟା ମ୍ୟାରିନେସନ୍ କରିଦେବେ, ନହେଲେ ଓଭର ନାଇଟ୍ ମ୍ୟାରିନେସନ୍ କରି ଛାଡ଼ିଦେବେ ବୋଇଲେ ଚିକେନଟା ସଫ୍ଟ ଆଉ ଜୁସି ବନିବ। କିନ୍ତୁ ଏଇଠି ଟେଣ୍ଡର ଚିକେନ୍ ତ ଏଇଠି ବହୁତ ଭଲ ବି ଲାଗେ। ମୁଁ ଦେଖନ୍ତୁ କେତେ ହାର୍ଡ଼ଲି ଗୋଟେ 15 ଟୁ 20 ମିନିଟ୍ସ ରଖିଥିବି ଚିକେନ୍ ତନ୍ଦୁରୀର ମ୍ୟାରିନେସନ୍ଟା, କିନ୍ତୁ ଏତେ ଜୁସି ଆଉ ଏତେ ସଫ୍ଟ ବନେ, କାରଣ ଚିକେନ୍ ଅଲରେଡ଼ି ଟେଣ୍ଡର ଥାଏ ନା ୟା, ସେଥିପାଇଁ ଏତେ ଦରକାର ପଡ଼େନି, କିନ୍ତୁ କଲେ ମଧ୍ୟ ଭଲ। ମୁଁ ତ ସେମ୍ ଡେ ଏକା ମଗେଇଲି ଚିକେନ୍, ଆଉ କେତେବେଳେ ମ୍ୟାରିନେସନ୍ କରି ୟାକୁ ରଖିବି ଆଉ ପୁଣି କେତେବେଳେ ଖାଇବି, କାରଣ ଚିକେନ୍ ତନ୍ଦୁରୀ ବନେଇବା ପାଇଁ ମଧ୍ୟ ଗୋଟେ 31 ମିନିଟ୍ ଲାଗେ। ମୋର ମାଇକ୍ରୋଓଭେନରେ ନା ପୁରା ଇଣ୍ଡିଆନ୍ ରେସିପିର ସେଟ୍ ଥାଏ, ତ ମୁଁ ସେଥିପାଇଁ ମାନେ ଅପସନ୍ ଥାଏ ଯେ ସେମିତି ସବୁ ପ୍ରକାର ଆଇଟମ୍ ରେସିପି ଯାକ ପାଇଁ ଅଲଗା ଅଲଗା ସବୁ କେମିତି କ'ଣ ସବୁ ସେଟିଂ କରିବାର ସବୁ ବୁକ୍ରେ ଲେଖାଯାଏ। ତ କେତେଟା ମନ ରହିଯାଇଛି ମୋର। ଆଉ ଚିକେନ୍ ତନ୍ଦୁରୀ ତ ମୁଁ ବନାଏ ମଝିରେ ମଝିରେ, ସେଇଟା ପୁରା ଘୋଷି ଦେଇଛି, ବୁଝିଲେ ନା? ପରୀକ୍ଷାରେ ଯେମିତି ଯେଉଁ କୋଶ୍ଚିନ୍ଟା ଆସିବ ସେଇଟା ପୁରା ଘୋଷି ଦେଇଥିବା, ସେମିତି ଏଇଠିରେ ନା ମୁଁ ଚିକେନ୍ ତନ୍ଦୁରୀ ପାଇଁ କ'ଣ ଅପସନ୍ଟା ମୁଁ ପୁରା ଘୋଷି ଦେଇଛି। ସେଥିପାଇଁ ଆଖି ବନ୍ଦ କରିକି ମଧ୍ୟ ମୁଁ ଅପସନ୍ ମୁଁ ସିଲେକ୍ଟ କରିଦେଉଛି। ତ ଦେଖନ୍ତୁ, ଚିକେନ୍ ତନ୍ଦୁରୀକି ସବୁ ପିସ୍ ପକେଇଲା ପରେ ଟିକେ ତେଲ ପକେଇ ଦେଇଥିଲି ଉପରେ। ତାପରେ ମୋର ଇଣ୍ଡିଆନ୍ ରେସିପି ବୋଲି ଏଇଟା ଗୋଟେ ଅପସନ୍ ଅଛି ନା, ସେ ଇଣ୍ଡିଆନ୍ ରେସିପିକୁ ପ୍ରେସ୍ କରିଦେଲି। ତାପରେ ସିଲେକ୍ଟ କରିଦେବି। ତାପରେ 8 ନମ୍ବର ଆସିବ, 8 ଟୁ 16 ମୋର ହେଉଛି ଚିକେନ୍ ତନ୍ଦୁରୀ ରେସିପି ପାଇଁ। ଏଇଟା ସିଲେକ୍ଟ କରିଦେଲେ ତା ଆସି ବନିଯାଉଛି। ଟାଇମ୍ ବି ସେ ଦେଇ ଦେଇଥିବ 31 ମିନିଟ୍। ସେ 31 ମିନିଟ୍ରେ ଏକଦମ ରେଡ଼ି। ଖାଲି ମଝିରେ 15 ମିନିଟ୍ ଗୋଟେ ବିପ୍ ଆସେ, ସେଇଟା ହେଲା ପରେ ଚିକେନ୍ ତନ୍ଦୁରୀକି ଟିକେ ଲେଉଟି ଦେବା କଥା ଆଉ ଟିକେ ଅଏଲିଂ କରିଦେବା କଥା ଆଉ, ବୁଝିଲେ? 31 ମିନିଟ୍ 32 ମିନିଟ୍ରେ ପୁରା ଚିକେନ୍ ତନ୍ଦୁରୀଟା ଓ ମସ୍ତ ଗଜବ, ପୁରା ଅଲ୍ଟିମେଟ୍ ଟେଷ୍ଟ ମାନେ ରହେ। ହୋଟେଲ ମଧ୍ୟ ଫେଲ୍ ହେଇଯିବ ଚିକେନ୍ ତନ୍ଦୁରୀ, କାରଣ ଆମ ହିସାବରେ ଆମେ ପୁରା ରାଗ ଲୁଣି ସବୁ ପକେଇଥିବା ନା, ମସ୍ତ ଲାଗେ ସାଙ୍ଗମାନେ। ଘର ଚିକେନ୍ ତନ୍ଦୁରୀ ଖାଇଲେ ଫ୍ଲେଭରଫୁଲ୍ ପୁରା। ବନାନ୍ତୁ, ଯାହାର ଯାହାର ମାଇକ୍ରୋୱେଭ୍ ଥିବ ନିଶ୍ଚୟ ବନାନ୍ତୁ। ତ ମୋର ଏଠି ପିଆଜ ଭାଜି ହେଇଥିଲା। ତାପରେ ଅଦା ରସୁଣ ବଟା ପକେଇଦେଲି, ଟମାଟୋ ପକେଇଦେଲି, ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକେଇଦେଲି ସବୁ ମୁଁ ଏଇଟା ବିରିୟାନୀ ପାଇଁ ହେଲା। ଏବେ ମସଲାଟାକୁ କଷିବା। ତା ଆଗରୁ ମୁଁ ଏବେ ଦହି ବି ପକେଇଦେବି। ବିରିୟାନୀ ଦହି ଟିକେ ଦରକାର, ଦହି ଟିକେ ଥିଲେ ଭଲ, ମାନେ ଖଟା ଫଟା ଲାଗେ, ଭଲ ଲାଗେ। ତାପରେ ତାକୁ ବାଲାନ୍ସ କରିବା ପାଇଁ ରାଗ ତ ଯିଏ ଯେତିକି ଖାଇଲେ ପକେଇବେ, ରାଗଟା ତ ନିଜ ମାନେ ପସନ୍ଦରେ ପକେଇବା କଥା ରାଗ ଲୁଣି।
ଏଠି ମୁଁ ଗ୍ରୀନ୍ ଚିଲି ଏମିତି ଗୋଟା ଗୋଟା ପକେଇ ଦେଇଛି। ତ ଆର ମାନେ ଏଇ ଗ୍ରୀନ୍ ଚିଲି ନା ଟିକେ ମୋଟା ମୋଟା ଲମ୍ବା ଲମ୍ବା ଅଛି ନା, ଏଇଟା ନା ଟିକେ ଫ୍ଲେଭର ଭଲ ଆସେ, ରାଗ କମ୍ ରହେ କିନ୍ତୁ ବାସ୍ନାଟାର ଭଲ। ବିରିୟାନୀ ପାଇଁ ଖାସ କରିକି ଏ ଗ୍ରୀନ୍ ଚିଲିଟା ୟୁଜ୍ କଲେ ନା ବହୁତ ଭଲ ଲାଗେ ତାର ବାସ୍ନାଟା। ତ ତାପରେ ଏବେ ଟିକେ ସମୟ କଷିକିରି ଟିକେ ମାନେ ଭାଜିବାକୁ ଛାଡ଼ିଦେବି ମସଲାଟାକୁ। ଟିକେ ଭାଜିଲା ପରେ ଆଉ ଥରେ ମୁଁ ଚିକେନ୍ ତ ପକେଇ ଦେଇଥିଲି, ବାସ୍ କଷି ହେବ ଟିକେ ସମୟ। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ରାଇତାଟା ବନାଉଛି। କାକୁଡ଼ି, ପିଆଜ, କଞ୍ଚା ଲଙ୍କା ସବୁ କାଟି ଦେଇଥିଲି, ଧନିଆ ପତ୍ର ପକେଇଦେଲି, ଦହି ପକେଇଦେଲି, ଲୁଣ ପକେଇଦେଲି, ଏ ରାଇତା ମଧ୍ୟ ରେଡ଼ି କରି ରଖିଦେଲି। ବାସ୍, ଖାଲି ବିରିୟାନୀ ହେଲେ ଖାଲି ବିଲେଇନାନି ଚୁଣ୍ଟିବ ବୋଲି କିନ୍ ତରତର ହେଉଛି ଦେଖନ୍ତୁ। ତ ଖରା ଦିନ ନା ଚିକେନ ବିରିୟାନୀ ସାଙ୍ଗରେ ନା ରାଇତାଟା ଖାଇବାକୁ ଭଲ ଲାଗେ। ଶୀତ ଦିନ ହେଲେ ଚଳିବ ଗେନ୍ଦେରି ଦେଲେ, କିନ୍ତୁ ଖରା ଦିନ ଟିକେ ଦହି ଖାଇବାକୁ ବେଶୀ ଭଲ ଲାଗେ। ତାପରେ ଦେଖନ୍ତୁ, ଏଇଠି ମୋର ଚିକେନଟା କଷି ହେଇଥିଲା ମସଲା ସହିତ। ଏବେ ମୁଁ ପକେଇଦେଲି ଧନିଆ ପୁଦିନା। ବାସ୍, ମୁଁ ଅଧା ବେଶୀକିରି କାଟିଥିଲି, ଅଧା ପ୍ରାୟ ପ୍ରାୟ ପକେଇଦେଲି, ଆଉ ଅଳ୍ପ ରଖିଛି ପଛେ ପକେଇବି ବୋଲି। ଏଇଠି ଦେଖନ୍ତୁ, ମୋର ବିଫ୍ ପଳେଇ ଆସିଥିଲା, 15 ମିନିଟ୍ ହେଇଯାଇଥିଲା। ଏବେ ଚିକେନ ପିସେସ୍ ଯାକୁ ଲେଉଟି ଦେବି। ଦେଖନ୍ତୁ, ମୁଁ ଦହିର ପାଣିଟାକୁ ଛାଣି ଦେଇଥିଲି ତ ଅଳ୍ପ ପାଣି ବାହାରୁଛି। ଆଉ ଯଦି ହଙ୍କଡ଼ ପକେଇବା ନା, ଏତିକି ମଧ୍ୟ ପାଣି ବାହାରିବନି, ଆହୁରି କମ୍ ପାଣି ବାହାରିବ। ତେବେ ମୁଁ ସବୁ ଯାକକୁ ଲେଉଟି ଦେବି ଚିକେନ ପିସ୍ ଯାକୁ। ତାପରେ ଆଉ ଥରେ ଉପରେ ଟିକେ ଟିକେ ତେଲ ପକେଇଦେଇ ତ ବହୁତ ଅଳ୍ପ ତେଲରେ ନା ବହୁତ ମାନେ ଟେଷ୍ଟି ଟେଷ୍ଟି ତନ୍ଦୁରୀଟା ବନେ। ତ ବାସ୍, ଏବେ ଆଉ ଯେଉଁ 15 ମିନିଟ୍ ଥିଲା ତାକୁ ଟାଇମ୍ ସେଟ୍ କରିବାକୁ ଦେଇଦେଲି। ଆଉ ତ ଏଇଠି ଦେଖନ୍ତୁ, ମୋର ମସଲା ପୁରା କଷି ହେଇଥିଲା ବିରିୟାନୀର। ଏବେ ମୁଁ ଚାଉଳ ପକେଇଦେଲି। ଏଇଟା ଗୋବିନ୍ଦ ଭୋଗ ରାଇସ୍ରେ ବନଉଛି ମୁଁ ଚିକେନ ଅମ୍ବୁର ବିରିୟାନୀଟା। ଚିକେନ ଅମ୍ବୁର ବିରିୟାନୀଟା ସେଇ ରାଇସ୍ରେ ହିଁ ଭଲ ଲାଗେ, ଗୋବିନ୍ଦ ଭୋଗ ରାଇସ୍ ଆଉ ସେଇଟା ଯେଉଁ ଜିରା ରାଇସ୍ କହନ୍ତି, ସେ ରାଇସ୍ଟାରେ ହିଁ ଭଲ ଲାଗେ। ନହେଲେ ବୁଲେଟ୍ ରାଇସ୍ରେ ବନେଇଲେ ମଧ୍ୟ ହେବ, କିନ୍ତୁ ବାସ୍ନାଟା ଆର ଫ୍ରାଗ୍ରାନ୍ସଟା ନା ଆର ଗୋଟେ ଅଲଗା ପ୍ରକାର ଆସେ, ସେଥିପାଇଁ ଏଥିରେ କଲେ ଟେଷ୍ଟ ଲାଗେ। ଚାଉଳଟାକୁ ଟିକେ ସମୟ ଭାଜିଦେଲି, ତାପରେ ମେଜରମେଣ୍ଟ କରିକି ପାଣି ଦେଇଦେଲି। ମୁଁ 3 ଗ୍ଲାସ୍ ଚାଉଳ ନେଇଥିଲି, ଯେଉଁ ଗ୍ଲାସ୍ରେ ନେଇଥିଲି ସେ ଗ୍ଲାସ୍ରେ 6 ଗ୍ଲାସ୍, ତାଠୁ ଟିକେ ଅଧିକ ଦେବାନି କି ଟିକେ ଉଣା ଦେବାନି, ସିଧା 6 ଗ୍ଲାସ୍ ପକେଇଦେବେ, ବୁଝିଲେ? ବାଙ୍କଡ଼ା ବାଙ୍କଡ଼ି କିଛି ନାହିଁ, ଡାଇରେକ୍ଟ 6 ଗ୍ଲାସ୍ ପକେଇବେ। ଟିକେ ଘାଣ୍ଟା ଘାଣ୍ଟି କରିକି ଟିକେ ଫୁଟିବାକୁ ଦେବେ। ଚାଉଳଟା ପୁରା ଫୁଟିଗଲା ପରେ ଦେଖନ୍ତୁ, ପୁରା ମାନେ ଚାଉଳଟା ନା ଉପରକୁ ପଳେଇ ଆସିଲା, ଅଧା ଅଧି ଭାତ ହେଇସାରିଲାଣି। ଆମେ ଏ ଟାଇମ୍ରେ ଚିକେନ୍ ଦମ୍ ଦେବା। ଦମ୍ ସେମ୍ ଗ୍ୟାସ୍ରେ ହିଁ ବସେଇଦେବା। ସେ ଗ୍ୟାସ୍ରେ ଯଦି ଆପଣଙ୍କୁ ନୂଆ ନୂଆ ରୋଷେଇ କରୁଛନ୍ତି, ମାନେ ତଳେ ଟିକେ ତାୱା ଲଗେଇଦେବେ, ତାହେଲେ ଚିକେନ୍ ବିରିୟାନୀଟା ପୋଡ଼ିବନି। ମୋର ଟିକେ ଅଭ୍ୟାସ ହେଇଗଲାଣି ବନେଇ ବନେଇକି, ତ ମୁଁ ଟାଇମ୍ଟା ଜାଣିଦିଏ। ମୋର ବ୍ରେନ୍ରେ ନା ଆଲାରାମ ବାଜିଯାଏ, ବିଲେଇ ନାନୀ ଜଲ୍ଦି ଚାଲ, ବନ୍ଦ ହେଇ ବନ୍ଦ କରୁ, ନହେଲେ ପୋଡ଼ିଯିବ ମା, କିସ ଖାଉ ମା ତୁ। ମୋର ମାନେ ଅଭ୍ୟାସ ହେଇଗଲାଣି, ତ ସେଥିପାଇଁ ମୁଁ ଜାଣିଦିଏ। ମୁଁ ପ୍ରାୟ ଅମ୍ବୁର ବିରିୟାନୀରେ ଦମ୍ ଦେଲେ ଆଉ ତଳେ ତାୱା ଲଗେଇନି। ବାସ୍, ତା ଉପରେ କ'ଣ କରି ଘିଅ ଗୋଟେ ସ୍ପୁନ୍ 2 ସ୍ପୁନ୍ ଦେଇଦେବେ, ତାହେଲେ ବିରିୟାନୀଟା ନା ଖାଇବାକୁ ଭଲ ଲାଗିବ। ତ ଚିକେନ ବିରିୟାନୀ ଯେତେବେଳେ ଖାଇବା ନା ଡ୍ରାଏ ଡ୍ରାଏ ଲାଗିବନି। ଦେଲା ପରେ ଆଉ ଗୋଟେ ହାର୍ଡଲି 7-8 ମିନିଟ୍ ମୁଁ ଦମ୍ ଦେଇଦେବି ସେମ୍ରେ ଏକା ସିମ୍ କରିକି।
ବିରିୟାନୀ ପାଖାପାଖି ହେଇଗଲାଣି। ତ ଉପରେ ଆଉ ଟିକେ ଧନିଆ ପତ୍ର ପକେଇକିରି ଦମ୍ ଏକା ଦେଇ ଦେଇଥିଲି। ବାସ୍, ହେଇଗଲା ପରେ ଓହ୍ଲେଇବା। ଆଉ ତନ୍ଦୁରୀ ମଧ୍ୟ ହେଇଗଲାଣି, ଚିକେନ ତନ୍ଦୁରୀ ବୋବେଇଲାଣି, ସିଏ କାଢ଼େ ବୋଲି ଭିତରୁ। ତାକୁ ଏବେ ସ୍ମୋକି ଫ୍ଲେଭର ଦେବା। ତ କୋଇଲା ଟିକେ ଜଳେଇକି ସ୍ମୋକି ଫ୍ଲେଭର ଦେବା। ଏ ରହିଲା କୋଇଲା ଖଣ୍ଡେ, ତ ଭଲସେ କୋଇଲାଟାକୁ ଜଳେଇବା। ଆଉ ଇଏ ରହିଲା ଚିକେନ ତନ୍ଦୁରୀ। ବାସ୍, ଏବେ କୋଇଲାରେ ସ୍ମୋକି ଫ୍ଲେଭର ଦେଇଦେଲା ପରେ ରେଡ଼ି ହେଇଯିବ ଖାଇବା ପାଇଁ ପୁରା। ଆଉ ଗରମା ଗରମ ଚିକେନ ତନ୍ଦୁରୀ। ଆଉ ଗୋଟେ ସ୍ପେସ୍ ମଝିରେ କ୍ରିଏଟ୍ କରିକିରି ଗୋଟେ ଛୋଟ ଗିନା ରଖିଦେବା ଭିତରେ। ତ ଏବେ ଆଣିବା କୋଇଲାକୁ, ଏଠି ରଖିବା। ତାପରେ କିଛି ଘିଅ ପକାଇଦେବା ଆଉ ଘୋଡ଼େଇ ଦେବା। ଗୋଟେ 10 ମିନିଟ୍ ଖଣ୍ଡେ ଘୋଡ଼େଇକି ରଖିଦେବା, ତାପରେ ଖାଇବା। ହେଲା, ବିରିୟାନୀ ମଧ୍ୟ ହେଇଗଲାଣି, ବନ୍ଦ କରିଦେଲି। ବାସ୍, ସେଟ୍ ହେବାକୁ ଟାଇମ୍ ଦରକାର, ସେଟ୍ ହେଇଯାଉ, ଖାଇବା। ଆଉ ତ ସାଙ୍ଗମାନେ, ଦେଖିବା କେମିତି ହେଇଛି ବିରିୟାନୀଟା। ଟାଣଟାଣା, ୱାଓ, ଧୂଆଁ ଉଡ଼ା ବିରିୟାନୀ ଆଜି ହେଇଛି ସାଙ୍ଗମାନେ, ଧୂଆଁ ଉଡ଼ା ବିରିୟାନୀ। ମସ୍ତ ଲାଗେ ବିରିୟାନୀଟା ଗରମା ଗରମ ଖାଇବା ପାଇଁ। ଆଉ ଇଏ ରହିଲା ଚିକେନ ତନ୍ଦୁରୀ। ବାহ, ଏଇଟା ବି ଧୂଆଁ ଉଡ଼ୁଛି ଦେଖନ୍ତୁ ଆହୁରି।
ବାଢ଼ି ଦେବି ଏବେ ମୋ ପାଇଁ ଖାଇବା ପାଇଁ। ଉପରେ ଉପରେ ଟିକେ ଧନିଆ ପତ୍ର ପକାଇ ଦେଇକିରି ଜଷ୍ଟ ଘୋଡ଼େଇ ଦେଇଥିଲି ନା, ଆର ବଢ଼ିଆ ଫ୍ଲେଭରଟା ଆସିବ। ଦେଖନ୍ତୁ କେମିତି ଖିଲା ଖିଲା ବନିଛି। ଲାଷ୍ଟକୁ ଟିକେ ଘିଅ ଦେଇଦେଲେ ବଢ଼ିଆ ଲାଗେ। ଗୋଟେ ସାଇଡ଼୍ ଆଳୁ ବାଡ଼ି ବାଡ଼ିକି ଖାଇବା। ସାଙ୍ଗମାନେ, ବସି ପଡ଼ିଲି ଖାଇବା ପାଇଁ। ୟାମି ୟାମି ଖାଇବା ଆଜି। ଚିକେନ୍ ତନ୍ଦୁରୀ କାହାର କାହାର ଫେଭରେଟ୍ କହିବେ। ଆଉ ମୁଁ ବି ଘରେ ବହୁତ ଦିନ ପରେ ବନେଇଲି ଚିକେନ୍ ତନ୍ଦୁରୀ। ତନ୍ଦୁରୀ ଟିକେ ଲେମ୍ବୁ ଉପରେ ନ ଚିପୁଡ଼ିଲେ ଭଲ ଲାଗିବନି। କେମିତି ହେଇଛି, ପିଲାମାନେ ପୁରା ଖୁସି ହେଇଛି ଚିକେନ୍ ତନ୍ଦୁରୀ ଦେଖିକିରି। ଅଲ୍ଟିମେଟ୍। ଆହ ସାଙ୍ଗମାନେ, କି ଟେଷ୍ଟି ବୋଲେ ପୁରା ଜୁସି ଜୁସି। ତ ବିରିୟାନୀଟା କେମିତି ହେଇଛି? ବାহ, ପୁରା ଗରମ ଗରମ। ଆହ, ମଜା ଆସିଗଲା ଖାଇକିରି। ବିରିୟାନୀଟା ପୁରା ଫ୍ଲେଭରଫୁଲ୍। କଞ୍ଚା ଲଙ୍କା। ହଁ, କେତେ ବଢ଼ିଆ ସିଝିଛି। ଜାମି ଜାମି। ଯଦି ରେସିପିଟା ଭଲ ଲାଗିଲା ହେଲେ ନିହାତି ଆପଣମାନେ ଆପଣଙ୍କ ରୋଷେଇ ଘରେ ଟ୍ରାଏ କରନ୍ତୁ, ବନେଇକିରି ଖାଆନ୍ତୁ। ଆଉ ଆଜିର ବ୍ଲଗ୍ ବି ଏଠି ଏଣ୍ଡ କରୁଛି। ଆଉ ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ଆଉ ପରେ ବିଲେଇନାନୀର ଖାଇବା ପାର୍ଟଟାକୁ ଯେଉଁମାନେ ଯେଉଁମାନେ ପସନ୍ଦ କରୁଛନ୍ତି, ସେମାନେ ଦେଖିପାରିବେ। ୟମ୍।
ଖରାକୁ ଦହିଟା ପାଟି ବଢ଼ିଆ ଲାଗୁଛି।